ପ୍ରିୟ ପରୀ।
ଆରେ, ତମେ ତ କାଲି ମତେ ଫୁଲ ଦେବାକୁ ମନା ହିଁ କରିଦେଇଥିଲ।
ହଁ, କରିଦେଇଥିଲି, ହେଲେ ଏଟା ମୁଁ ତମ ପାଇଁ ନେଇ ଆସିଛି।
ଠିକ୍ ଅଛି। ପରୀ ଫୁଲ ନେଲା ଆଉ ଖାଇକି କହିଲା, ଧନ୍ୟବାଦ।
ନାହିଁ, ଏମିତି ଚଳିବନି। ତମକୁ ମୋର ବି ତିନିଟା ଇଚ୍ଛା ପୂର୍ଣ୍ଣ କରିବାକୁ ହବ।
ଗୋଟିଏ ଜଙ୍ଗଲରେ ଦୁଇଟି ହରିଣ, ଛୋଟୁ ହରିଣ ଆଉ ଲମ୍ବୁ ହରିଣ ରହୁଥିଲେ। ଦୁଇ ଜଣ ପରସ୍ପରର ସମ୍ପୂର୍ଣ୍ଣ ବିପରୀତ ଥିଲେ।
ଛୋଟୁ, ତମେ ହରିଣ ଜାତିକୁ ବଦନାମ କରିଦେଲ। ଜଙ୍ଗଲ ସାରା ତମ ବ୍ୟବହାରରୁ ବିରକ୍ତ। ଯେତେବେଳେ ସେମାନେ ଖରାପ କହୁଛନ୍ତି, ମୋତେ ଶୁଣିକି ଲାଜ ଲାଗୁଛି ଏସବୁ। ତମକୁ ଯଦି ଲାଜ ଆସୁଛି, ଗୋଟେ ଦିନ ତମେ ଲାଜରେ ହିଁ ମରିଯିବ। ଯଦି ଭଲସେ ରହିବାର ଅଛି, ହେଲେ ମୋ ପରି ହେଇକି ଦେଖ, କେତେ ବଢ଼ିଆ ଲାଗେ। ତମେ କେବେ ବି ଠିକ୍ ହବନି। ଥରେ ଅନ୍ୟମାନଙ୍କର ଭଲ କରିକି ଦେଖ, ଭଲ ଲାଗିବ।
ଏଇଭଳି ତାଙ୍କ ଭିତରେ ଝଗଡ଼ା ହଉଥିଲା, କିନ୍ତୁ ଛୋଟୁ ହରିଣ ସବୁବେଳେ ନିଜର ମନର ହିଁ ଶୁଣୁଥିଲା। ଗୋଟିଏ ଦିନ ଛୋଟୁ ହରିଣକୁ ବଗିଚାରେ କିଛି ଫୁଲ ଦେଖାଗଲା।
ଆରେ ବାଃ, ଏ ଫୁଲଗୁଡ଼ା କେତେ ରସିଲା ଆଉ କେତେ ସୁସ୍ୱାଦୁ। ଯାହା ହଉ, ମୁଁ ଟିକେ ଖାଇଦିଏ।
ସେ ଫୁଲ ଖାଇବା ଆରମ୍ଭ କଲା। ଆଉ କିଛି ଦୂରରେ ଲମ୍ବୁ ହରିଣ ବି ସେଇ ଫୁଲକୁ ଖାଉଥିଲା। ସେ ଦୁଇ ଜଣ ଫୁଲକୁ ଖାଇଲେ ଆଉ ତାପରେ
ପେଟ ଭରିଗଲା। ଆହା, ଏବେ କିଛି ଫୁଲ ଘରକୁ ନେଇଯାଏ। କାଲି ପାଇଁ ଆଉ ଚିନ୍ତା ରହିବନି।
ତେବେ ଲମ୍ବୁ ହରିଣ ଚିନ୍ତା କଲା,
ଯାହା ହଉ, କାଲି ପାଇଁ ମୁଁ ବି କିଛି ଫୁଲ ନେଇଯାଏ।
ଛୋଟୁ ହରିଣ ଫୁଲ ଛିଡ଼େଇଲା ଆଉ ତାକୁ ନିଜ ଗୁମ୍ଫାକୁ ନେଇ ଚାଲିଆସିଲା। ଆଉ ଲମ୍ବୁ ହରିଣ ବି ବଞ୍ଚି ଯାଇଥିବା ଫୁଲକୁ ଛିଡ଼େଇଲା ଆଉ ତାକୁ ନିଜ ଗୁମ୍ଫାକୁ ନେଇ ଚାଲି ଆସିଲା।
ଆରେ ବାଃ, କାଲି ପାଇଁ ସବୁ କିଛି ହେଇଗଲା। ଯାହା ହଉ, ମୁଁ ଶୋଇପଡ଼େ।
ସେଇ ସମୟରେ ଗୋଟିଏ ପରୀ ସେଇ ରାସ୍ତା ଦେଇ ଯାଉଥିଲା। ଓଫ, ବହୁତ ଥକ୍କା ଲାଗିଲାଣି। କାଳେ ମତେ ନୀଳଗିରିର ଫୁଲ ମିଳନ୍ତା। ତେବେ ତା ନାକରେ ଫୁଲର ବାସ୍ନା ପହଞ୍ଚିଲା। ଆରେ, ଏଇଟା ତ ନୀଳଗିରି ଫୁଲର ବାସ୍ନା। ସେ ବାସ୍ନା ଶୁଙ୍ଘି ଶୁଙ୍ଘି ଛୋଟୁ ହରିଣ ଗୁମ୍ଫାରେ ଯାଇ ପହଞ୍ଚିଲା।
ଆରେ, ତମେ ତ ଜଣେ ପରୀ।
ମତେ ବହୁତ ଭୋକ ଲାଗିଲାଣି ଆଉ ଏ ଫୁଲ ହଉଛି ମୋ ମନପସନ୍ଦ ଖାଇବା।
ଏବେ ତ ଏଟା ମୋର ମନର ଖାଦ୍ୟ।
ମତେ ଅଳ୍ପ ଫୁଲ ଦେଇଦିଅ, ମୋ ଶରୀରରେ ଶକ୍ତି ଆସିଯିବ।
ନା ନା, ଅନ୍ୟମାନଙ୍କର ଭଲ କରିବା ଯୋଗୁଁ ମୁଁ ମୋର ଖରାପ କରିବିନି। ପଳାଅ ଏଠିରୁ।
ବିଚରା ପରୀ ପୁଣି ଥରେ ଆଗକୁ ବଢ଼ିଗଲା। ପୁଣି କିଛି ବାଟ ଗଲା ପରେ ତାକୁ ସେ ଫୁଲର ବାସ୍ନା ଆସିଲା। ପୁଣି କୋଉ ବାସ୍ନା ଆସିଲାଣି? ଏବେ ତ ମୁଁ ଆଉ ଉଡ଼ି ବି ପାରୁନି। ପଙ୍ଖ ହଲେଇ ହଲେଇ ସେଇଠି ପଡ଼ିଗଲା।
ଆରେ, ତମେ ତ ଗୋଟେ ପରୀ ନା? କଣ ହେଇଛି ତମକୁ?
ଯେଉଁ ଫୁଲର ବାସ୍ନା ଆସୁଛି ନା, ତାକୁ ଖାଇଲେ ହିଁ ମୁଁ ଠିକ୍ ହେଇଯିବି, ନହେଲେ ମତେ କିଛି ବି ହେଇପାରେ।
ଆରେ, ସୁଗନ୍ଧ ତ ସେ ଫୁଲର ଯୋଉଟା ମୋର ଗୁଫାରେ ଅଛି। ହଉ, ମୁଁ ନେଇ ଆସେ।
ଲମ୍ବୁ ହରିଣ ନିଜ ଗୁମ୍ଫାକୁ ଗଲା ଆଉ ନିଜ ସହିତ କିଛି ଫୁଲ ନେଇ ଚାଲି ଆସିଲା।
ଏ ନିଅ ପରୀ, ଖାଇଦିଅ।
ପରୀ ସେଇ ଫୁଲକୁ ଖାଇଲା ଆଉ ତାପରେ, ବାଃ, ଏବେ ଟିକେ ଶାନ୍ତି ମିଳିଲା। ଆଉ ଏବେ ସେ ଉଡ଼ି ପାରୁଥିଲା। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରିୟ ହରିଣ। କୁହ, ତମେ କଣ ଚାହୁଁଛ?
ନାହିଁ, ମତେ କିଛି ଦରକାର ନାହିଁ।
ତମେ ମୋ ଜୀବନ ବଞ୍ଚେଇଛ। ତମେ ମୋଠୁ ତିନିଟା ୱିଶ୍ ମାଗିପାରିବ।
ଠିକ୍ ଅଛି, ହେଲେ ପ୍ରଥମରେ ଆମ ଜଙ୍ଗଲର ଖରଗୋଶମାନେ ଚିନ୍ତାରେ ରହୁଛନ୍ତି। ତାଙ୍କୁ ଗାଜର ଖାଇବା ପାଇଁ ଗାଁରେ ଯିବାକୁ ପଡ଼େ ଏଇଠିରୁ। ତାଙ୍କ କଷ୍ଟ ଦୂର କରିଦିଅ। ଆଉ ଦ୍ୱିତୀୟ ହେଲା, ଆମ ଗାଁର ପୋଖରୀ ଅଳିଆରେ ଭରି ଯାଇଛି, ତାକୁ ଟିକେ ସଫା କରିଦିଅ। ଆଉ ତୃତୀୟଟା ମୁଁ ମୋ ପାଇଁ କହୁଛି, ମୋର ଗୁଫାରେ ବହୁତ ପଥର, ସେଠି ଟିକେ ଘାସ ଥିଲେ ଭଲ ହେଇଥାନ୍ତା।
ଏହା ଶୁଣି ପରୀ ନିଜ ବାଡ଼ି ବୁଲେଇଲା। ଜଙ୍ଗଲରେ ଗାଜରର ଗୋଟେ କ୍ଷେତ ତିଆରି ହେଇଗଲା ଆଉ ବହୁତ ସାରା ଠେକୁଆ ତା ପାଖକୁ ଆସିଗଲେ।
ଆରେ ବାଃ, ଗାଜର ଆମ ଜଙ୍ଗଲରେ!
ତାପରେ ପୋଖରୀର ପାଣି ପୁରା ସଫା ହେଇଗଲା ଆଉ ଲମ୍ବୁ ହରିଣର ଗୁମ୍ଫାରେ ସବୁଜ ରଙ୍ଗର ଘାସ ବାହାରିଲା।
ଆରେ ବାଃ!
ଲମ୍ବୁ ହରିଣ ସେଇଠି ବସି ପଡ଼ିଲା ଆଉ ତା ଆଖିରେ ଖୁସିର ଝଲକ ଦେଖାଯାଉଥାଏ।
ଧନ୍ୟବାଦ ପରୀ।
ଏବେ ମୁଁ ଯାଉଛି। ଏହା କହି ପରୀ ଉଡ଼ିଗଲା। ତା ପରଦିନ ଯେତେବେଳେ ଛୋଟୁ ହରିଣ ଉଠିଲା, ତେବେ ସେ ସାମ୍ନାରେ ଗାଜରର କ୍ଷେତ ଦେଖିଲା।
ଆରେ, ଗାଜର ଚାଷ!
ସେଇଠି କିଛି ଠେକୁଆ ଗାଜର ଖାଉଥିଲେ।
ଆରେ, ଏ ଗାଜର ଚାଷ କୋଉଠିରୁ ଆସିଗଲା ରାତି ଭିତରେ?
ଏସବୁ ଲମ୍ବୁ ହରିଣ କରିଛି ଆମ ପାଇଁ।
ଲମ୍ବୁ ହରିଣ?
ହଁ, ସେ ତମ ପରି ନୁହେଁ, ସେ ସମସ୍ତଙ୍କ ପାଇଁ ଭଲ ଭାବେ।
ହଁ, ଠିକ ଅଛି, ଠିକ ଅଛି।
ଏହା କହି ଛୋଟୁ ହରିଣ ପୋଖରୀରେ ଯାଇ ପହଞ୍ଚିଲା।
ଆରେ, ଏ ପୋଖରୀ ଏତେ ସଫା କେମିତି ହେଇଗଲା ରାତି ଭିତରେ? ଏ ପୋଖରୀ ଲମ୍ବୁ ହରିଣ ସଫା କରେଇଛି। କୋଉଠି ସିଏ ଆଉ ତମେ କୋଉଠି? ଲାଗୁନି ତମେମାନେ ଗୋଟେ ଜାତିରୁ ଆସୁଛ। ଏ ଲମ୍ବୁର ବହୁତ ବେଶୀ ହଉଛି।
ଛୋଟୁ ହରିଣ ଲମ୍ବୁ ହରିଣର ଗୁମ୍ଫାରେ ଯାଇ ପହଞ୍ଚିଲା।
ଆରେ, ଏ ଘାସ ତମ ଗୁଫାରେ କେମିତି ଆସିଗଲା? ଏ ଘାସ ସେ ପରୀ ନେଇ ଆସିଛି। କାଲି ସେ ଭୋକରେ ଏମିତି ଜଙ୍ଗଲରେ ବୁଲୁଥିଲା। ମୁଁ ତାକୁ ଖୁଏଇଲି, ହେଲେ ସେ ମୋର ତିନିଟା ଇଚ୍ଛା ପୂର୍ଣ୍ଣ କରିଲା। ହେଲେ ମୁଁ ଗାଜର ଚାଷ, ପୋଖରୀ ସଫା ଆଉ ନିଜ ପାଇଁ ଏ ଘାସ ଆଣିଥିଲି। ଆରେ ୟାର, ମୁଁ ତ ବହୁତ ବଡ଼ ଭୁଲ କରିଦେଲି।
ଛୋଟୁ ହରିଣ ଏବେ ନିଜ ଗୁମ୍ଫାକୁ ଗଲା ଆଉ ସେଇ ଜାଗାରୁ ସେ ଫୁଲଗୁଡ଼ିକ ସେ ଉଠେଇଲା ଆଉ ତାପରେ ସେ ପରୀକୁ ଖୋଜିବା ଆରମ୍ଭ କଲା।
କୋଉଠି ଅଛି ଏ ପରୀ? କୋଉଠି ଗଲା ସିଏ?
ତେବେ ତାକୁ ଗୋଟିଏ ଗଛ ପାଖରେ ପରୀ ବସିଥିବାର ଦେଖାଗଲା।
ଏଇ ନିଅ ପ୍ରିୟ ପରୀ।
ଆରେ, ତମେ ତ କାଲି ମତେ ଫୁଲ ଦେବାକୁ ମନା ହିଁ କରିଦେଇଥିଲ।
ହଁ, କରିଦେଇଥିଲି, ହେଲେ ଏଟା ମୁଁ ତମ ପାଇଁ ନେଇ ଆସିଛି।
ଠିକ ଅଛି। ପରୀ ଫୁଲ ନେଲା ଆଉ ଖାଇକି କହିଲା, ଧନ୍ୟବାଦ।
ନାହିଁ, ଏମିତି ଚଳିବନି। ତମକୁ ମୋର ବି ତିନିଟା ଇଚ୍ଛା ପୂର୍ଣ୍ଣ କରିବାକୁ ହବ।
ଠିକ ଅଛି, କୁହ। ଏହା ଚିନ୍ତା କରି ଛୋଟୁ ହରିଣ କିଛି ସମୟ ଚିନ୍ତା କଲା ଆଉ ତାପରେ କହିଲା,
ସବୁଠୁ ବେଶୀ କଷ୍ଟ ଖାଦ୍ୟ ଖୋଜିବାରେ ହଉଛି। ହେଲେ ଏମିତି କର, ଯୋଉଠି ମୁଁ ଛିଡ଼ା ହେଇଛି ସେଇଠି ସୁସ୍ୱାଦୁ ଫଳ ନେଇ ଆସ। ଛୋଟ ଛୋଟ ଗଛ ଯୋଉଥିରେ ବହୁତ ଗୁଡ଼ା ଫଳ ଲାଗିଥିବ, ଆଉ ମୁଁ ସାରା ଦିନ ବସିକି ସେଗୁଡ଼ା ଆରାମରେ ଖାଉଥିବି।
ଠିକ ଅଛି। ପରୀ ତାର ବାଡ଼ି ବୁଲେଇଲା ଆଉ ବିଭିନ୍ନ ପ୍ରକାର ଫଳ ଗଛ ଆପେ ଆପେ ଉଠିଲା। ଆଉ ଗୋଟେ ୱିଶ୍ ମାଗିଲା ବେଳକୁ ମତେ ଡାକିବ, ମୁଁ ଚାଲି ଆସିବି।
ଆରେ ବାଃ, ମଜା ଆସିଗଲା।
ଛୋଟୁ ହରିଣ ସେ ଫୁଲକୁ ଏବେ ମଜା ନେଇ ଖାଇଲା। ଏବେ ପରୀ ଆକାଶରେ ଉଡ଼ିଗଲା। ଏହିଭଳି ବହୁତ ସମୟ ଯାଏଁ ଚାଲିଲା।
ଆରେ, ଏ ଛୋଟୁ ହରିଣ ପାଖରେ ଏତେ ଗୁଡ଼ା ଫଳର ଗଛ କେମିତି ଆସିଲା? ମୋତେ ଏସବୁ ପରୀ।
ତେବେ ସେ ସେଓ ଉପରେ ମୁହଁ ମାରିଲା ଆଉ ତାକୁ ଖାଇଲା।
ଆରେ, ମୁଁ ନିଜକୁ ଅଟକେଇ ପାରୁନି କାହିଁକି?
ସେ ପୁଣି ଥରେ ସେଓରେ ମୁହଁ ମାରିଲା ଆଉ ତାକୁ ଖାଇବାକୁ ଚେଷ୍ଟା କଲା।
ଆରେ, ପାଗଳ ହେଇଯାଇନି ତ?
ଛୋଟୁ, ରହିଯାଅ, ଏତେ ଖାଅନି, ତମ ପେଟ ବାହାରିବାକୁ ଆସିଲାଣି। ମୁଁ ଖାଇବାକୁ ଚାହୁଁନି ପରୀ।
ତେବେ ପରୀ ଆସିକି ପହଞ୍ଚିଗଲା। କଣ ହେଲା?
ମୁଁ ଆଉ ଖାଇପାରିବିନି, ଅଟକାଅ।
ଓ, ତମେ ୱିଶ୍ କରିଥିଲ ନା କି ଦିନ ସାରା ବସିକି ମୁଁ ଏମିତି ଖାଉଥାଏ ଆଉ ମୋ ପେଟ ପୁରୁଥାଉ।
ଆରେ ବାପରେ!
ଏହା କହିକି ସେ ଆଉଥରେ ସେ ସେଉକୁ ଖାଇବାକୁ ଲାଗିଲା। ଠିକ ଅଛି, ମୁଁ ତାକୁ ଅଟକେଇ ଦଉଛି। ପରୀ ଯାଦୁ କଲା ଆଉ ଛୋଟୁ ହରିଣ ଖାଉ ଖାଉ ଅଟକିଗଲା ଆଉ ସେ ସବୁ ଗଛ ବି ଆପେ ଆପେ ହଜିଗଲେ।
ହେ ଠାକୁର!
ସେ ତଳେ ପଡ଼ିଯାଇ ଲମ୍ବା ଲମ୍ବା ନିଶ୍ୱାସ ନଉଥିଲା।
ଯାହା ହଉ ପରୀ, ମୋର ପେଟ ଭିତରକୁ କରିଦିଅ, ନହେଲେ ତ ଏଟା ଫାଟିଯିବ।
ଠିକ ଅଛି, କରିଦଉଛି। ପରୀ ଯାଦୁ କଲା ଆଉ ତା ପେଟକୁ ଭିତରକୁ କରିଦେଲା।
ଆহ, ଯାହା ହଉ। ଚାଲ ପରୀ, ମୋର ଅନ୍ୟ ଇଚ୍ଛା ପୂର୍ଣ୍ଣ କର।
ଦ୍ୱିତୀୟ କେମିତି? ତମର ତ ତିନିଟା ୱିଶ୍ ପୂରଣ ହେଇସାରିଛି।
ତିନିଟା ମାନେ?
ତୁମ ପ୍ରଥମ ୱିଶ୍ ଥିଲା ଦିନସାରା ମୁଁ ଖାଇକି ମୋ ପେଟ ପୁରିଯାଉ। ଦ୍ୱିତୀୟ ୱିଶ୍ ଖାଇଲା ବେଳେ ତମକୁ ଅଟକେଇ ଦେବି। ଆଉ ତୃତୀୟ ୱିଶ୍ ତମ ପେଟକୁ ମୁଁ ପୂର୍ବ ଭଳି କରିଦେବି।
ଏହା ଶୁଣି ଛୋଟୁ ହରିଣର ମୁହଁର ରଙ୍ଗ ଆପେ ଆପେ ଉଡ଼ିଗଲା।
ଧେତ୍ତେରିକି, ତମେ ଯାହା ବି ଚାହିଁଥିଲ ସବୁ ନିଜ ପାଇଁ, ସେଥିପାଇଁ ତମକୁ କିଛି ବି ଲାଭ ମିଳିଲାନି। ଯଦି ତମେ ଅନ୍ୟମାନଙ୍କର ଭଲ କରିବ, ତମ ସହିତ ବି ଭଲ ହବ। ପରୀ, ମୋ ପାଖରେ ଏବେ ବି ଫୁଲ ଅଛି, ଚାଲ ତମକୁ ମୁଁ ଖୁଏଇ ଦିଏ।
ଏହା ଶୁଣି ପରୀ ଜୋରରେ ଚିତ୍କାର କଲା, ନା! ଏତିକି କହି ପରୀ ଆକାଶରେ ଉଡ଼ିଗଲା। ଆଉ ଅନ୍ୟ ଜୀବଜନ୍ତୁମାନେ ପେଟ ଧରିକି ହସୁଥିଲେ। ଜଙ୍ଗଲରେ ଖାଲି ଏବେ ହସ ଶବ୍ଦ ଶୁଣାଯାଉଥିଲା।